ଆଜି ଆପଣମାନେ ତୋରି ପାଇଁ ତୋ ପାଇଁ ଧାରାବାହିକରେ ଦେଖିବାକୁ ପାଇବେ କି ରାବଣ ପୋଡ଼ି ଉତ୍ସବ ପାଳନ ହେଉଥିଲା ବେଳେ ରାମ ତୀର ମାରିବେ ଆଉ ମନେ ମନେ ଏମିତି କହୁଥିବେ କି ଏଇଟା ତୋ ପାଇଁ ଗୋଟେ ଝଲକ ଥିଲା ରୁହି, ତୁ ଭାବନି ଯେ ତୀର ତା ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିଲା ନାହିଁ। ସେ ତୀର ନିଜ ଇଚ୍ଛାରେ ବାଟବଣା ହେଇଛି, ହେଲେ ବହୁତ ଜଲ୍ଦି ତୋତେ ତୋ କର୍ମର ଦଣ୍ଡ ମିଳିବ। ଏମିତି କହି ରାମ ତୀର ମାରି ରାବଣ ପୋଡ଼ିବେ। ଅଖିଲ ସେପଟେ ଠିଆ ହେଇ କହୁଥିବେ କି ଏ ଧର୍ମର ନିଆଁ ମୋର କିଛି ବି କରିପାରିବନି, କି ସେ ରାମ ସିଏ ବି ମୋର କିଛି ବି କରିପାରିବ ନାହିଁ। ଏଇଟା ହେଉଛି ଅଗସ୍ତି ପରିବାର ପାଇଁ ଏକ ଛୋଟ ଉପହାର। ଏବେ ମୁଁ ଆସିଯାଇଛି ତାଙ୍କ ବର୍ବାଦୀ ନେଇ, ଆଉ ମୋ ମୃତ୍ୟୁ ମୋ ଇଚ୍ଛାରେ ହେବ। ଯଶୋଦା ଦେବୀ ଅଖିଲକୁ ଦେଖି ପୁରା ଡରି ଯାଇଥିବେ। ଚିକି କହୁଥିବେ, ଜେଜେବାପା, ରାମ, ତମେ ସବୁ କୁଆଡ଼େ ଅଛ? ସୁଗନ୍ଧା ମା କହିବେ, ଚିକି ମା, ତୁ ଠିକ୍ ଅଛୁ ତ? ଆମେ ସବୁ ଏଇଠି ଅଛୁ, କାରଣ ସେମାନେ ଏତେ ଧୂଆଁ ଭିତରେ କେହି କାହାକୁ ବି ଦେଖିପାରୁନଥିବେ। ଆଉ ସେପଟେ ରୁହି ରାମକୁ କହୁଥିବେ କି ଆଜି ଆମର ବାହା ହେବାର ସମୟ ଆସିଯାଇଛି। ଆଜି ରୁହି ରାମଙ୍କ ଠାରୁ ଜବରଦସ୍ତି ଫାଇଦା ଉଠେଇବାକୁ ଚେଷ୍ଟା କରିବେ। ତ ରାମ ତ ଚିକି ଭାବୁଥିବେ, ଏବେ ତ ରାମ ମୋ ପାଖକୁ ଫେରିକି ଆସିଛନ୍ତି, ତାଙ୍କୁ ମୋ ଠାରୁ ଛଡ଼େଇ ନେବନି ମମି। ତାପରେ ଦେବୀ ମାଙ୍କର ଆଶୀର୍ବାଦ ରାମ ଓ ଚିକିଙ୍କ ଉପରେ ଏତେ ଭରପୁର ହେଇକି ଅଛି ଯେ ସେ ସିନ୍ଦୁର ଉଡ଼ିକି ଆସି ଚିକିଙ୍କ ମଥାରେ ଲାଗିଯିବ। ଆଉ ରୁହି ଏସବୁ ଦେଖି ପୁରା ଆଶ୍ଚର୍ଯ୍ୟ ହୋଇଯିବେ। ହଁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ।